ଦୀର୍ଘ ବର୍ଷର ପୁରୁଣା ଅସୁରକ୍ଷିତ ବିଦ୍ୟୁତ୍ ତାର ଓ ଖୋଲାମେଲା ଟ୍ରାନ୍ସଫର୍ମରକୁ ନେଇ ଆତଙ୍କିତ ମୁଲାନଗର ହନୁମାନସାହିବାସୀ। ଜନବସତି ଅଞ୍ଚଳରେ ଓହଳିଥିବା ତାର ବଦଳରେ କେବୁଲ ବ୍ୟବସ୍ଥା ସହ ଟ୍ରାନ୍ସଫର୍ମରକୁ ଆବଦ୍ଧ ମଧ୍ୟରେ ରଖିବାକୁ ଦାବି। ତୁରନ୍ତ ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀଙ୍କ ଚେତାବନୀ। ଅସୁରକ୍ଷିତ ବିଦ୍ୟୁତ୍ ଟ୍ରାନ୍ସଫର୍ମର ସାଙ୍ଗକୁ ଦୀର୍ଘ ଦିନରୁ ଓହଳି ରହିଥିବା ଖୋଲା ବିଦ୍ୟୁତ୍ ତାର ଓ ନଷ୍ଟ ହେବାକୁ ବସିଥିବା ବିଦ୍ୟୁତ୍ ଖୁଣ୍ଟକୁ ନେଇ ହିଡ଼ିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଲାନଗର ଗ୍ରାମର ହନୁମାନ ସାହି ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। 1972 ମସିହାରୁ ଏହି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ସେହିଦିନରୁ ଏହି ଗ୍ରାମରେ ବସିଥିବା ଟ୍ରାନ୍ସଫର୍ମର ଓ ବିଦ୍ୟୁତ୍ ଖୁଣ୍ଟ ଏବେ ଅସୁରକ୍ଷିତ ଅବସ୍ଥାକୁ ଚାଲି ଆସିଥିବା ଲକ୍ଷ୍ୟ କରାଯାଇଛି। ଦୀର୍ଘ 50 ବର୍ଷ ପୂର୍ବରୁ ଟଣାଯାଇଥିବା ବିଦ୍ୟୁତ୍ ତାର ପରିବର୍ତ୍ତନ ନ ହେବା ଯୋଗୁଁ ଏହା ଓହଳି ପଡ଼ିଥିବା ବେଳେ ଜୋର ପବନରେ ଛିଣ୍ଡି ତଳେ ପଡୁଛି। ଏମିତିକି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପୂର୍ବରୁ ବହୁ ଗୋରୁଗାଈ ଓ ଛେଳିଙ୍କ ଜୀବନ ଯାଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ଦିନରୁ ପୋତା ଯାଇଥିବା ବିଦ୍ୟୁତ୍ ଖୁଣ୍ଟ ନଷ୍ଟ ହେବାକୁ ବସିଥିବା ବେଳେ କେତେକ ଖୁଣ୍ଟ ଢଳି ହୋଇ ରହିଛି। ଦୁର୍ବଳ ବିଦ୍ୟୁତ୍ ତାର ଓ ନଷ୍ଟ ହୋଇଥିବା ଖୁଣ୍ଟ ବଦଳିବା ଦିଗରେ ପୂର୍ବରୁ ନେସ୍କୋ କିମ୍ବା ଏବର ଟାଟା ପାୱାର କେହି ବି ପଦକ୍ଷେପ ନ ନେବା ଦୁର୍ଭାଗ୍ୟର ବିଷୟ ବୋଲି ଗ୍ରାମବାସୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ଆମ ଗାଁକୁ 1973 ମସିହାରେ ଇଲେକ୍ଟ୍ରିକ୍ ଆସିଲାଣି, କିନ୍ତୁ ସେଦିନ ପାଖରୁ ଆମ ଗାଁରେ ଯେ ଗୋଟେ ମେଣ୍ଟେନାନ୍ସ ହିସାବରେ ଆମେ ଦେଖିବାକୁ ପାଉନୁ ଯେ ତାରଟା ଯେଉଁ ଅନ୍ୟ ଏକ ଜାଗାରେ ଛିଡ଼ି ଉଡ଼ି ଯାଇଛି ଏବଂ ତାକୁ ଆମ ଗାଁବାସୀମାନଙ୍କ ଦ୍ୱାରା ରିପେୟାରିଂ କରାଯାଉଛି, କିନ୍ତୁ ଡିପାର୍ଟମେଣ୍ଟର ଲୋକ ଆସି କାମ କରିବା ଖୁବ୍ କ୍ୱଚିତ। ଯାହା ହଉ, ଗ୍ରାମବାସୀଙ୍କ ସହଯୋଗରେ ସେ ମେଣ୍ଟେନାନ୍ସ ହେଇପାରୁଛି। ବହୁତ ପୁରୁଣା ପୋଲ୍ ଗୁଡ଼ା ରହିଛି, ଯେଉଁଟାକି ସବୁ ଜଙ୍ଗ ଲାଗିଗଲାଣି, ନଷ୍ଟ ହେଇଯାଉଛି। କିନ୍ତୁ ଗାଁର ଗୋଟେ ପାର୍ଟର କିଛିଟା କାମ କରାହେଇଛି। ଆମର ଏପଟର ଉତ୍ତର ହନୁମାନ ସାହିର ଆଦୌ କାମ ହେଇପାରୁନାହିଁ। ଏ ବିଷୟରେ ବହୁତ ବାରମ୍ବାର ପଚାରିବା ସତ୍ତ୍ୱେ, କହିବା ସତ୍ତ୍ୱେ ତା ଡିପାର୍ଟମେଣ୍ଟ କୌଣସି ଷ୍ଟେପ୍ ନେଉନାହିଁ। ଅସୁବିଧା ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ଗାଁରେ ଯେମିତି କେବୁଲ ଲାଇନ୍ କରାଯାଉ, ଏଭଳିଆ ଫାଙ୍କା ତାର ରଖନ୍ତୁ ନାହିଁ, ଯାହାଦ୍ୱାରା କି ଲୋକଙ୍କର ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି ଏବଂ ହେଉଛି। ତାପରେ ଗୋଟେ ଟ୍ରାନ୍ସଫର୍ମର ପାଖରେ ଆପଣ ଫଟୋରେ ଦେଖିବାକୁ ପାଉଥିବେ କିଭଳିଆ ଦୃଶ୍ୟ ଯେ ସେଟା ଗୋଟେ ଷେଣ୍ଢ ଏଇ ଏବେ ରିସେଣ୍ଟଲି 2-4 ଦିନ ତଳେ ସେ ତାର ନାକି ସେ ମରିଗଲା। ତାପରେ ଅଧିକାଂଶ ତାରଟା ଛିଡ଼ିକି ତଳେ ପଡ଼ୁଛି। ଏହି ବିଷୟରେ ବାରମ୍ବାର କହିବା ପାଇଁ ଡିପାର୍ଟମେଣ୍ଟ କହିବା ସତ୍ତ୍ୱେ ସେଥିରେ ସେ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଡିପାର୍ଟମେଣ୍ଟ ଯେମିତି ସହଯୋଗ କରିକି ଗ୍ରାମବାସୀଙ୍କ ସହ ଯେମିତି ଗାଁରେ କାମ ହେଇପାରିବ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ସେ ନହେଲେ ଯଦି ଡିପାର୍ଟମେଣ୍ଟ କିଛି ନ ଶୁଣିବ, ବାଧ୍ୟ ହେଇକି ଗ୍ରାମବାସୀଙ୍କ ତରଫରୁ ଅଫିସ ଘେରାଉ କରିବା।
ଅନ୍ୟପକ୍ଷରେ ଏହି ହନୁମାନ ସାହିରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ଏକ ନାଳ ଉପରେ ତଥା ହାତ ପାହାନ୍ତାରେ ଅସୁରକ୍ଷିତ ଅବସ୍ଥାରେ ରହିଛି। ଏହାର ଚାରିପାଖ ଖୋଲାମେଲା ଥିବା ବେଳେ ବିଭିନ୍ନ ସମୟରେ ଅଘଟଣ ଘଟୁଥିବା ଗ୍ରାମବାସୀମାନେ କହିଛନ୍ତି। ଦୀର୍ଘ ଦିନରୁ ଲାଗିଥିବା ପୁରୁଣା ବିଦ୍ୟୁତ୍ ତାର ଓ ଖୁଣ୍ଟ ବଦଳିବା ସାଙ୍ଗକୁ ଟ୍ରାନ୍ସଫର୍ମରକୁ ସୁରକ୍ଷା ପ୍ରାଚୀରୀ ମଧ୍ୟରେ ଆବଦ୍ଧ ରଖିବା ପାଇଁ ଗ୍ରାମବାସୀମାନେ ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କ ନିକଟରେ ବହୁବାର ଆପତ୍ତି କରିଥିଲେ। ସମସ୍ତଙ୍କଠାରୁ ବାରମ୍ବାର କେବଳ ପ୍ରତିଶ୍ରୁତି ମିଳିଥିଲେ ବି ଏହାର କାର୍ଯ୍ୟକାରିତା ନେଇ କେବେ ବି ପଦକ୍ଷେପ ନିଆଯାଇ ନାହିଁ। ତେବେ ତୁରନ୍ତ ସମସ୍ତ ଅସୁରକ୍ଷିତ ବିଦ୍ୟୁତ୍ ଖୁଣ୍ଟ ବଦଳାଇବା, ଖୋଲା ବିଦ୍ୟୁତ୍ ତାର ପରିବର୍ତ୍ତେ ଜନବସତି ଅଞ୍ଚଳରେ କେବୁଲ ବ୍ୟବସ୍ଥା କରିବା ଓ ଟ୍ରାନ୍ସଫର୍ମରକୁ ଆବଦ୍ଧ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନତୁବା ଆଗାମୀ ଦିନରେ ସେମାନେ ଟାଟା ପାୱାରର ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ୟା ଦ୍ୱାରା ଅସୁବିଧା ମାନେ ଏକରେ ତ ଇଏ ମାନେ ଯୋଉ ଟ୍ରାନ୍ସଫର୍ମର ବସିଛି, ସବୁ ଅବହେଳିତ ଅବସ୍ଥାରେ ବସିଛି। ଦେଖନ୍ତୁ କେତେ ଗହିରାରେ ବସି ଖାଲର ବନ୍ୟା ପାଣିରେ ବୁଡୁଛି। ମାନେ ଗୋଟେ ଆମର ବାଉଣ୍ଡ୍ରି ୱାଲ୍ ନାହିଁ, ପାଣି ସେଫ୍ଟି ଯୋଉଟାକି ଖୁଣ୍ଟିକୁ ମୂଳକୁ ସେଫ୍ଟି କରିବ, ସେ ବିଷୟରେ କିଛି ଏମାନଙ୍କର ତତ୍ତ୍ୱାବଧାନ ନେଉନାହାନ୍ତି। ଯେଟା ବନ୍ୟା ସମୟରେ ମାନେ ସେ ଖୁଣ୍ଟି ମୂଳକୁ ଯାଇ ହୁଏନି, ତଥା ଯେତେବେଳେ ତାର ଛିଡ଼ିକି ପଡୁଛି, ମାନେ ଇଲେକ୍ଟ୍ରିସିଆନକୁ ଡାକିଲେ, ବାରମ୍ବାର ବି ଡାକିଲେ ସୁଦ୍ଧା ସେମାନେ ଫୋନକୁ ରିସିଭ୍ କରୁନାହାନ୍ତି, ସୁଇଚ୍ ଅଫ୍ କରି ରଖିଦେବେ ଏବଂ ଆସୁନାହାନ୍ତି। ଗାଁ ଲୋକ କିଛି ଭାଇ ଆସିକି ତାକୁ ରିପେୟାରିଂ କରୁଛନ୍ତି। ଆଚ୍ଛା, ତାପରେ ଦେଖିବେ ଏ ଖୁଣ୍ଟି ତାର ପ୍ରାୟ 100 ବର୍ଷ ଉପରେ, ଆମେ ଛୁଆଟି ଦିନରୁ ଦେଖି ଆସୁ ଏ ତାର ଖଞ୍ଚା ହେଲାଣି। ମାନେ ଆମେ ଦେଖିନାହୁଁ, ମୋର ଆଜିକି 50 ବର୍ଷ ଉପରେ ହେଲାଣି, ମୁଁ ଦେଖିନାହିଁ କେବେ ନୂଆ ତାର ଆସିବା, ନୂଆ ତାର ଲଗା ହବା, କିଛି ନାହିଁ। ତା କେତେ ଆଗରୁ ଯେ ଲଗାଇଛି ମୁଁ ବି ଜାଣିନି। ମାନେ ଯେତେ ଯାହା କହିଲେ ବି ଯାଇକି ଏସଡିଓକୁ ଆସିକି ଆମେ ବାରମ୍ବାର ବାରମ୍ବାର ଆପ୍ଲିକେସନ ଦେଲା ପରେ ବି ତାପରେ ବି ଏମାନେ କିଛି କେହି ଶୁଣୁନାହାନ୍ତି। ନା, ଆମର ମୁଖ୍ୟତଃ କେବୁଲ ଲାଇନ ହେଇଯିବା ଦରକାର। ତାପରେ ଟ୍ରାନ୍ସଫର୍ମର ମୂଳର ଯୋଉଟା ପାଣି ହଉଛି ରହୁଛି ବାଉଣ୍ଡ୍ରି ୱାଲ୍, ସେ ପାଣିଟାକୁ ଯେମିତି ଆମେ ସେଫ୍ଟି ସେଠି ଯେକୌଣସି ଇଲେକ୍ଟ୍ରିସିଆନ ଯେମିତି ଯେ ମୁହୂର୍ତ୍ତରେ ଆମେ ଯାଇପାରିବ। ୟା ପରେ ଯଦି କୌଣସି ସୁବିଧା ନ ହୁଏ, ଆମ ଗାଁ ଲୋକ ଅଧିବାସୀ ମାନେ ସମସ୍ତେ ଯାଇକି ପୁରା ଅଫିସ ଘେରାଉ କରିକି ଆମେ ପୁରା ହଙ୍ଗର ଷ୍ଟ୍ରାଇକ୍ ଭଳିଆ କରିକି ପୁରା ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମର କାମ ନ ହବ, ଆମେ ସେଠି ମାନେ ଧାରଣା ଦେବୁ।
ତେବେ ଏ ସମ୍ପର୍କରେ ବିଦ୍ୟୁତ୍ ବିଭାଗ ଏସ୍ଡିଓ ଅଶୋକ ମହାନ୍ତିଙ୍କ ସହ ଯୋଗାଯୋଗ କରିବାରୁ କେବଳ ମୁଲାନଗର ହନୁମାନ ସାହି ନୁହେଁ, ଟାଟା ପାୱାର ପକ୍ଷରୁ ଏବେ ସବୁ ସ୍ଥାନରେ ମରାମତି ପାଇଁ ପଦକ୍ଷେପ ନିଆଯାଉଥିବା ସେ କହିଥିଲେ। ଜନବସତି ଅଞ୍ଚଳରେ ଖୋଲା ତାର ପରିବର୍ତ୍ତେ କେବୁଲ ବ୍ୟବସ୍ଥା ପାଇଁ ପ୍ରସ୍ତାବ ରହିଥିବା ବେଳେ ସମସ୍ତ ଟ୍ରାନ୍ସଫର୍ମରକୁ ଆବଦ୍ଧ ମଧ୍ୟରେ ରଖାଯିବାକୁ ନିଷ୍ପତ୍ତି ନିଆଯାଇଥିବା ଇଞ୍ଜିନିୟର ମହାନ୍ତି କହିଥିଲେ।